Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଯେତେବେଳେ ଜଣେ ଡାଇବେଟିସ୍ ପେସେଣ୍ଟ ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର କିଛି କିଛି ଟେଷ୍ଟ ଆଡ଼ଭାଇସ୍ କରନ୍ତି। କିଛି ଟେଷ୍ଟ ପ୍ରତି ମାସ କରାହୁଏ, କିଛି ଟେଷ୍ଟ 3 ମାସକୁ ଥରେ କରାହୁଏ, କିଛି ଟେଷ୍ଟ ରିପୋର୍ଟ ଦେଖିକି, ବ୍ଲଡ଼ ରିପୋର୍ଟ ଦେଖିକି ଡିସାଇଡ଼୍ କରାହୁଏ 6 ମାସକୁ କରାହେବ କି ବର୍ଷକୁ କରାହେବ। ତ 3 ମାସକୁ ଯେ ଟେଷ୍ଟ କରାହୁଏ ତା ଭିତରୁ ଗୋଟିଏ ହେଉଛି HbA1c। ସମସ୍ତେ ଜାଣିଥିବେ, ଶୁଣିଥିବେ, ଡାକ୍ତରମାନେ ଆଡ଼ଭାଇସ୍ କରିଥିବେ। ବଟ୍ କିଛି ପେସେଣ୍ଟ କ'ଣ କରନ୍ତି, ନେଗ୍ଲେକ୍ଟ କରନ୍ତି ଯେ ଏତେ ଟେଷ୍ଟ କାହିଁ କରିବୁ, ସୁଗାର ତ ଅଧିକା ଅଛି, ଟ୍ରିଟମେଣ୍ଟ ହେଉଛୁ, ଫାଷ୍ଟିଂ ପିପି ଇମ୍ପୋର୍ଟାଣ୍ଟ, ଖାଇବା ପୂର୍ବ ଆଉ ଖାଇବା ପର ସେତକ ହେଲେ ସଫିସିଏଣ୍ଟ। ବଟ୍ 3 ମାସିଆ ଯେଉଁ ବ୍ଲଡ଼ ସୁଗାର ଟେଷ୍ଟଟା HbA1c, ତା'ର ଇମ୍ପୋର୍ଟାନ୍ସ କ'ଣ, କାହିଁକି ସେଇଟା ନିହାତି ଜରୁରୀ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ମୁଁ ମୋର ନିଜ ଏକ୍ସପିରିଏନ୍ସରୁ କହୁଛି, ଜଣେ ପେସେଣ୍ଟ ବିଷୟରେ, ନାଁ କହିବିନି। ମୋର ଜଣେ ପେସେଣ୍ଟ ସବୁବେଳେ ମୋ ପାଖରେ ଦେଖାନ୍ତି, ସବୁବେଳେ ଆସିବେ, ଫାଷ୍ଟିଂ ପିପି ବଢ଼ିଆ, ଫାଷ୍ଟିଂ ଥିବ 90 ପାଖାପାଖି, ପିପି ଥିବ 110 ପାଖାପାଖି। ବାସ୍ ପେସେଣ୍ଟ ଆସ୍ତେ ଆସ୍ତେ ମୋତେ ଲାଗିଲା ଯେ ପେସେଣ୍ଟଙ୍କର ହେଲ୍ଥ ରିଡ୍ୟୁସ୍ ହେଇଯାଉଛି, ଆସ୍ତେ ଆସ୍ତେ ୱିକ୍ ହେଇଯାଉଛନ୍ତି, କଲର୍ ତାଙ୍କର ଚେଞ୍ଜ ହେଇଯାଉଛି। ତ ତାଙ୍କୁ HbA1c କଲି। HbA1c ତାଙ୍କର ଆସିଲା 9 ପଏଣ୍ଟ ସମଥିଙ୍ଗ। ତ ମୁଁ ତାଙ୍କୁ ବସେଇଲି, ବୋଲେ ସତ କୁହନ୍ତୁ, ଫାଷ୍ଟିଂ ଯଦି 90 ପାଖାପାଖି ରହୁଛି, ପିପି 110 20 ପାଖାପାଖି ରହୁଛି, ତାହେଲେ HbA1c ଏତେ ଅଧିକା କ'ଣ ପାଇଁ? ମୋତେ ଡିଟେଲ୍ସ କୁହନ୍ତୁ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ ତାପରେ ସେ ହସି କହିଲେ, ସାର୍ ଆକ୍ଚୁଆଲି ମୋତେ 3 ମାସକୁ କି 2 ମାସକୁ ଥରେ ମୁଁ ଆସୁଛି କି 4 ମାସକୁ ଥରେ ଆସୁଛି, ଯେବେ ମୋର ଟେଷ୍ଟ କରିବାର ଥାଏ, ଆପଣଙ୍କୁ ଭେଟ ହେବାର ଥାଏ, ସପ୍ତାହେ ପୂର୍ବରୁ ମୁଁ ପୁରା ଜଗେ। କାକୁଡ଼ି, ବିଲାତି, ପିଆଜ, ରୁଟି, କେବଳ ଏଇସବୁ ଶୁଖିଲା ଶୁଖିଲା ବିନା ସୁଗାର ବାଲା, କିଛି ଗଡ଼ବଡ଼ ନ କରିକି ପୁରା ମୁଁ ଜଗିଦିଏ। ସୋ that test କଲାବେଳକୁ ରିପୋର୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଆସେ, ଆପଣ ଖୁସି ହେଇଯାଆନ୍ତି, ମୁଁ ବି ଖୁସି ହେଇଯାଏ, ଘର ଲୋକ ବି ଖୁସି ହୁଅନ୍ତି। ବଟ୍ ଆପଣ ଆଜି ଯେଉଁ HbA1c ଟେଷ୍ଟଟା କଲେ, ତ ସେଇଥିରୁ ଜାଣିଲା ବେଳକୁ ଆପଣ ମୋତେ ଏତେ କଥା ପଚାରୁଛନ୍ତି। ସିଏ କହିବା କଥା ଯେ ଆପଣ ମୋତେ ପ୍ରତିଥର ଲେଖନ୍ତି HbA1c, ମୁଁ କରେନି, ଏଥର ଜୋର କଲେ ବୋଲିକି ବାଧ୍ୟ ହେଇକି କଲି। ତ ଏବେ ମୁଁ ବୁଝେଇ ଦେଉଛି HbA1c କ'ଣ। HbA1c ହେଉଛି ଗୋଟେ 90 ଡେଜ୍ର, 3 ମନ୍ଥସର ଏଭରେଜ୍ କାଲକୁଲେସନ୍, ଗୋଟେ ପରସେଣ୍ଟେଜ୍ ହିସାବରୁ ଆସେ। ଜେନେରାଲି ଫାଷ୍ଟିଂ ପିପି କ'ଣ? ଫାଷ୍ଟିଂଟା ତା ପୂର୍ବ ରାତିରେ କ'ଣ ଖାଇଛନ୍ତି କି ତା ଦିନେ 2 ଦିନ ପୂର୍ବରୁ କ'ଣ ଖାଇଛନ୍ତି, ସେ ଗଡ଼ବଡ଼ଟାକୁ ଆମେ ଜାଣିପାରୁ। ପିପିଟା କ'ଣ, ତା ଉପରେ ଡିପେଣ୍ଡ କରେ, ସେଇଦିନ କ'ଣ ଖାଇଛନ୍ତି ତା ଉପରେ ଡିପେଣ୍ଡ କରିକି ସେଇ ହିସାବରେ ହେଲା। କି ଧରନ୍ତୁ ଫାଷ୍ଟିଂ ପିପି କେତେବେଳେ ଗଡ଼ବଡ଼ ଆସେ, କି କେତେବେଳେ ମେଡ଼ିସିନ ଖାଇବା ମିସ୍ କରିଦେଇଛନ୍ତି ତା ପୂର୍ବ ରାତିରେ କି ତା ଗୋଟେ ଦିନ ପୂର୍ବରୁ, କି ଯେଉଁଦିନ ଟେଷ୍ଟ କରିଛନ୍ତି ସେଦିନ ମେଡ଼ିସିନ ଖାଇନାହାନ୍ତି, ତା ହିସାବରେ କି ଫାଷ୍ଟିଂ ପିପି ଏପଟ ସେପଟ ଆସେ। ବଟ୍ HbA1c କ'ଣ, ଏ ସହିତ କିଛି ସମ୍ପର୍କ ନାହିଁ। HbA1c ଗୋଟେ ଏଭରେଜ୍ କାଲକୁଲେସନ୍ ହେଇକି ଆସେ, ପ୍ରିଭିୟସ୍ ଟେଷ୍ଟ ଡେରୁ ପ୍ରିଭିୟସ୍ 90 ଡେଜ୍ର କି ଗୋଟେ ଏଭରେଜ୍ କାଲକୁଲେସନ୍ ହେଇକି ଆସେ। ତ ତା ହିସାବରେ ଆମେ ଜାଣିପାରୁ ପେସେଣ୍ଟ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, କି ଫାଷ୍ଟିଂ ପିପିଟା HbA1cକୁ ମ୍ୟାଚ୍ କରୁଛି କି ନାହିଁ। ଯଦି ମ୍ୟାଚ୍ କରୁଛି, ୱେଲ୍ ଆଣ୍ଡ ଗୁଡ୍। ଯଦି ମ୍ୟାଚ୍ କରୁନି, ତାପରେ ଆମେ ତର୍ଜମା କରୁ କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ପେସେଣ୍ଟ କ'ଣ ପ୍ରୋବ୍ଲେମ୍ କରିଛନ୍ତି। ତ ଏବେ ଜାଣିବା ଏଇଟା କ'ଣ। ଧରନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ଲଡ଼, ରକ୍ତ ଯେଉଁଟା, ରକ୍ତରେ RBC ଗୋଟେ ଅଛି, ରେଡ୍ ବ୍ଲଡ଼ ସେଲ୍। ତ ତା ଭିତରେ ହେମୋଗ୍ଲୋବିନ୍ ଗୋଟେ ଜିନିଷ ଅଛି, ଯାହା ପାଇଁକି ରେଡ୍ ବ୍ଲଡ଼ ସେଲ୍ଟା, ଲୋହିତ ରକ୍ତ କଣିକାଟା ନାଲ ହେଇଥାଏ। ତ ସେଇ ଯେଉଁ ହେମୋଗ୍ଲୋବିନ୍ ଉପରେ କି ସୁଗାର ଗୋଟେ କୋଟିଂ କରିକି ରୁହେ। ଧରନ୍ତୁ ବ୍ଲଡ଼ ସୁଗାର ବହୁତ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ବ୍ଲଡ଼ ସୁଗାର ବହୁତ ଅଧିକା ଅଛି, ସିଏ କ'ଣ କରେ, ସେ ହେମୋଗ୍ଲୋବିନ୍ ଉପରେ କି ଗୋଟେ ସର୍ଫେସ୍ କୋଟିଂ କରିକି ରୁହେ। ତ ଯାହାର ବ୍ଲଡ଼ ସୁଗାର ଯେତେ ଅଧିକା, ତ ସେଇ ହିସାବରେ କୋଟିଂ ହେଇକି ଅଧିକା ରୁହେ। ନର୍ମାଲି କ'ଣ ହୁଏ, ଯଦି ଆମର ବ୍ଲଡ଼ ସୁଗାର ୱେଲ୍ କଣ୍ଟ୍ରୋଲ ହେଇକି ଅଛି, ତାହେଲେ ହେମୋଗ୍ଲୋବିନ୍ ଯେତେ ଅଛନ୍ତି ତା ଭିତରୁ କି ମ୍ୟାକ୍ସିମମ୍ 5.6% ର କି ଗ୍ଲୁକୋଜ୍ କୋଟିଂ ହେଇକି ରୁହେ ହେମୋଗ୍ଲୋବିନ୍ ଉପରେ କି। ବାକି ରହିଲା କ'ଣ, 5.7 to 6.4, ୟା ଭିତରେ କି ହେଲା ପ୍ରି ଡାଇବେଟିସ୍। ମାନେ ନନ୍ ଡାଇବେଟିକ୍ ମାନଙ୍କର ଯଦି ଜଣେ ଲୋକର ଯେତେକ ହେମୋଗ୍ଲୋବିନ୍ ଅଛି, ସେଥିରୁ 5.6% ଅଫ୍ ହେମୋଗ୍ଲୋବିନ୍ ଉପରେ କି ସୁଗାର କୋଟିଂ ହେଇକି ରୁହେ।
ଯାହାର ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ୍ଡ ଅଛି, ତାର କ'ଣ ହୁଏ ନା 6.5 ଉପରକୁ ପରସେଣ୍ଟେଜ ଉପରକୁ ହେମୋଗ୍ଲୋବିନ୍ ଉପରେ ସୁଗାର କୋଟିଂ ହେଇକି ରୁହେ। ଯେଉଁମାନେ ପ୍ରି ଡାଇବେଟିସ୍, ମଝି ମଝିକା, ତାଙ୍କର 5.7ରୁ 6.4 ଭିତରେ କି ପରସେଣ୍ଟେଜ ଅଫ୍ ହେମୋଗ୍ଲୋବିନ୍ ଉପରେ ସୁଗାର କୋଟିଂ ହେଇକି ରୁହେ। ଯଦି ଆପଣଙ୍କୁ ବୁଝିବା ଅସୁବିଧା ହେଉଛି, ତାହେଲେ ଆଉ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଲୁହା ଗୋଟେ ଲୁହା ରଡ଼୍ଟାକୁ ଆମେ ବାହାରେ ରଖିଛୁ, ତାପରେ କଳଙ୍କି ଲାଗେ, ରଷ୍ଟ ହେଇଯାଏ ଯେଉଁଟା। ତ ସେଇଟା ଯେତେ ଦିନ ଅଧିକା ବାହାରେ ରହିବ, ତା ଉପରେ ସେତେ କଳଙ୍କି ଲାଗିବ। ତ ଆମେ ସେଇଠି ଜାଣୁ ଯେ ଏଇ ଲୁହା ରଡ଼୍ଟା ମାସେ ହେଲା ପଡ଼ିଛି କି 2 ମାସ ହେଲା ପଡ଼ିଛି, ଗୋଟେ ରଫଲି ଆଇଡ଼ିଆ ଆସିଯାଏ। ତ ସେଇ ଟାଇପ୍ର କି ହେମୋଗ୍ଲୋବିନ୍ ଉପରେ କି ସୁଗାରର, ଗ୍ଲାଇକୋସିଲେଟେଡ୍ ସୁଗାରର ଗୋଟେ କୋଟିଂ ହେଇଯାଏ। ସେଇଟାକୁ ହିଁ, ସେଇ ଯେଉଁ ପରସେଣ୍ଟେଜଟାକୁ ହିଁ ଆମେ ମାର୍କର ହିସାବରେ ନେଉ ଯେ ପେସେଣ୍ଟ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି କି ରିପୋର୍ଟ ଠିକ୍ ଅଛି କି ଭୁଲ ଅଛି। ବ୍ଲଡ଼ ସୁଗାର, ବ୍ଲଡ଼ରେ କି ସୁଗାର ଯେତେ ଅଧିକା ରହିବ, ଏଇ ପରସେଣ୍ଟେଜ ସେତେ ବଢ଼ି ବଢ଼ି ଚାଲେ, କାହିଁକିନା ସେତେ ନମ୍ବରର ହେମୋଗ୍ଲୋବିନ୍ ଉପରେ କି ସର୍ଫେସ୍ କୋଟିଂ ହେଇଯାଏ ଗ୍ଲୁକୋଜର କି। ତ ସେ ପରସେଣ୍ଟେଜ 6.5ଟା ବଢ଼ି ବଢ଼ିକି ଚାଲେ ଅନଲିମିଟେଡ଼ ପର୍ଯ୍ୟନ୍ତ।
ଯଦି ଜଣେ ନର୍ମାଲ ପେସେଣ୍ଟର ଡାଇବେଟିସ୍ ନାହିଁ, ତାର HbA1c value is less than equal to 5.6%। ଯଦି ଜଣେ ପେସେଣ୍ଟର ଡାଇବେଟିସ୍ ଡାଇଗ୍ନୋସ୍ କରାହେଉଛି, ତାହାର HbA1c value greater than equal to 6.5%। Then 5.7 to 6.4% ହେଲା ପ୍ରି ଡାଇବେଟିସ୍। ବାକି ଯଦି ଜଣେ ପେସେଣ୍ଟର ଡାଇବେଟିସ୍ ଅଛି, ତାକୁ ଟ୍ରିଟମେଣ୍ଟରେ ଆମେ ଟାର୍ଗେଟ୍ HbA1c ରଖୁଛୁ ଲେସ୍ ଦେନ୍ 7%। ଏଇ ଟାର୍ଗେଟକୁ ଆମେ ଫଲୋ କରୁଛୁ।
ଷ୍ଟଡି ଅନୁସାରେ, ଯେତେ ସବୁ ରିସର୍ଚ୍ଚ ହେଇଛି, ସେ ଅନୁସାରେ କି ଏଇ HbA1c, ଯେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଯେତେ କଣ୍ଟ୍ରୋଲ ହେଇକି ରହିବ, ଆମର ଯେଉଁ କୁହା ହୁଏ ନା ଯେ ସୁଗାର ରିଲେଟେଡ୍ କମ୍ପ୍ଲିକେସନ୍, ଆଖି ପ୍ରୋବ୍ଲେମ୍ ହଉ, ହାର୍ଟ ପ୍ରୋବ୍ଲେମ୍ ହଉ, କିଡ଼ନୀ ପ୍ରୋବ୍ଲେମ୍ ହଉ କି ନର୍ଭ ପ୍ରୋବ୍ଲେମ୍ ହଉ, ସେସବୁ ସେତେ କମିଯାଏ। ହେଲା? ଧରନ୍ତୁ ଜଣେ ପେସେଣ୍ଟର କି HbA1c 6.8 ଅଛି, ଆଉ ଜଣଙ୍କର ଅଛି 8.4%। ତ ଏହା ଭିତରୁ କାହାର chances of complication, organ complication ଅଧିକା? ତ 6.8 ଯାହାର ଅଛି, ତାଙ୍କର ଚାନ୍ସେସ୍ ଅଫ୍ କମ୍ପ୍ଲିକେସନ୍ ନେଗ୍ଲିଜିବୁଲ୍ କି ନର୍ମାଲ ରେଞ୍ଜ। ଆମ ନର୍ମାଲ ରେଞ୍ଜ ହେଉଛି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ନର୍ମାଲ ରେଞ୍ଜ, ଯେଉଁମାନଙ୍କର ଡାଇବେଟିସ୍ ଅଛି ତାଙ୍କର ହେଉଛି ଆମେ ଟାର୍ଗେଟ୍ ରଖିଥାଉ ଲେସ୍ ଦେନ୍ 7%। ତା ଉପରକୁ ଯେଉଁମାନଙ୍କର ଅଛି, ତାଙ୍କର କମ୍ପ୍ଲିକେସନ୍ ଆସ୍ତେ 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 ବଢ଼ି ବଢ଼ି ଯିବ। ଗୋଟେ ଷ୍ଟଡି ଅନୁସାରେ କି ହେଉଛି, each 1% increase in HbA1c is related with about 25 to 30% increase in complication। ଯଦି HbA1c 1% ବଢ଼ୁଛି, ତାହେଲେ ଆମର ଅର୍ଗାନ କମ୍ପ୍ଲିକେସନଟା 25 to 30% ବଢ଼ିଯାଉଛି। ଧରନ୍ତୁ ଆମେ ଟାର୍ଗେଟ୍ କରୁଛୁ 7% ତଳକୁ, ଯଦି 8% ହେଉଛି, ତାହେଲେ ସେଇଟା ହେଉଛି 25 to 30% ବଢ଼ିଯାଉଛି। ଯଦି ଧରନ୍ତୁ HbA1cଟା 9% ହେଇଯାଉଛି ପେସେଣ୍ଟର, ଜଣେ ପେସେଣ୍ଟର, ତାହେଲେ ତାଙ୍କର ଏଇସବୁ ଅର୍ଗାନ ଡ୍ୟାମେଜଟା 50% ପାଖାପାଖି ବଢ଼ିଯାଉଛି। ଯଦି ଧରନ୍ତୁ ଜଣେ ପେସେଣ୍ଟର HbA1c 10, 11 ଉପରେ ରହୁଛି, ତାହେଲେ ଡେଫିନେଟଲି ତାଙ୍କର 100% ଚାନ୍ସେସ୍ ଅଛି ଏଇସବୁ କମ୍ପ୍ଲିକେସନ୍ ହେବାର। ତ ଆମେ ଟ୍ରାଏ କରିବା ଯେତେ ଯେତେ କଣ୍ଟ୍ରୋଲ କରିକି ରଖିବା ପାଇଁ। ତ ଯଦି ପ୍ରପର୍ କଣ୍ଟ୍ରୋଲ ହେଉନି, ତ ସେଇ ହିସାବରେ ଆମେ ପେସେଣ୍ଟ ସହିତ ଡିସ୍କସନ୍ କରୁ, ତାପରେ ଆମେ ରେଜିମେନ୍ ଚେଞ୍ଜ କରୁ। ତ ଏଇଟା ହେଉଛି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ର ଇମ୍ପୋର୍ଟାନ୍ସ। ତ ଆପଣମାନେ ଡେଫିନେଟଲି 3 ମାସକୁ ଥରେ ଫାଷ୍ଟିଂ ପିପିଟା ପ୍ରତି ମାସ କରିବେ, 3 ମାସକୁ ଥରେ HbA1c ଟେଷ୍ଟଟା କରିବେ, ଡାକ୍ତରଙ୍କ କଥା ମାନିବେ। ଯଦି ବି କେଉଁ ଡାକ୍ତର କହିନାହାନ୍ତି, ତାହେଲେ ଆପଣ ଆପଣଙ୍କ ତରଫରୁ HbA1c ଟେଷ୍ଟଟା କରିକି ନିଜେ ଦେଖିବେ, ଆପଣ ଡାକ୍ତରଙ୍କୁ ଦେଖେଇବେ। 100% ମୁଁ ଭାବୁଛି ଆପଣମାନଙ୍କର HbA1c related ଯାହା ବି ଡାଉଟ୍ ଥିବ କି ଡାଉଟ୍ ନଥିଲେ ବି ଆପଣମାନଙ୍କ ଜଣାଇବା ପାଇଁ ମୋର ଯେଉଁ ଇଚ୍ଛାଟା ଆପଣମାନେ ଜାଣିପାରିଥିବେ। ତ ଆପଣମାନେ ସେଇ ଅନୁସାରେ ଫଲୋ କରିବେ ଆଉ ନିଜକୁ ହେଲ୍ଦି ରଖିବେ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆଉ ଗୋଟେ କେଉଁ ଏପିସୋଡ଼ରେ କି ପୁଣି ଆଉ କିଛି ଟେଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବୁ। ସେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍ କରିବେ, କମେଣ୍ଟ ଦେବେ, ସଜେଷ୍ଟିଭ୍ କମେଣ୍ଟ ଦେବେ ଏବଂ ସେୟାର କରିବେ, କାହିଁକିନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.